ଡାକ୍ତର ସୁମିତ ଗଲେ କୁଆଡ଼େ? ତପସ୍ୱିନୀ ସ୍ୱାମୀଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଥିବା ବେଳେ ଏବେ ଏକାକୀ ଆସିକା ଚିନି ଶିଳ୍ପ ଅତିଥି ଭବନରେ ଚିନ୍ତାରେ ବସିଛନ୍ତି। ସୁମିତଙ୍କ ଫୋନ୍ ବି ଲାଗୁନଥିବା ସେ କହିଛନ୍ତି। ଏସ୍ଡିଜେଏମ୍ଙ୍କ କୋର୍ଟ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି ବେଳେ ଭଡ଼ା ଘରେ ଏକତ୍ରିତ ରହିବା ସହିତ ତପସ୍ୱିନୀଙ୍କ ସମସ୍ତ ଦାୟିତ୍ୱ ସୁମିତଙ୍କୁ ନେବା ପାଇଁ ଆଦେଶ ଦେଇଥିଲେ। ତେବେ ଗତକାଲିଠାରୁ ସୁମିତ କୁଆଡ଼େ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ତପସ୍ୱିନୀ। କୋର୍ଟଙ୍କ ଆଦେଶକୁ ଅବମାନନା କରିଥିବା ଅଭିଯୋଗ କ୍ରମେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ତପସ୍ୱିନୀ। କୋର୍ଟ ଅବମାନନା କରିଥିବା ଯୋଗୁଁ ସୁମିତଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା କରାଯିବ ବୋଲି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା କହିଛନ୍ତି।
ସେ ଗତକାଲି କ'ଣ କାଲି ତା 10ଟା ଅଧରୁ ଏଇଠୁ ପଳେଇଛନ୍ତି। ପୋଲିସ ମାନେ ବି ଦେଖିଛନ୍ତି, ତାଙ୍କ ପଛରେ ଧାଇଁକି ଗଲେ। ଗୋଟେ ସ୍କୁଟି ଆସିଥିଲା, ସେ ତାର ଧାଇଁ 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 ଯାଇକି ବସିଲେ ଆଉ ପଳେଇଲେ। ଏଏସ୍ଆଇ ସେଇଠି ସେଇ ପାଖରେ ହିଁ ଏଏସ୍ଆଇ ଥିଲେ, ଦୁଇଟା କନଷ୍ଟେବଲ ଏଠି ଠିଆ ହେଇଥିଲେ, ତାଙ୍କ ପଛରେ ପଛରେ ଦୌଡ଼ିଲେ। କୋର୍ଟ ତ ଆଦେଶ ଦେଇଛନ୍ତି କି ମୋତେ ନେଇକି ତାଙ୍କ ସହିତ ତାଙ୍କେ ଘର ଭଡ଼ା ନେଇକି ରଖିବେ, ମୋର ସମସ୍ତ ଦାୟିତ୍ୱ ବୁଝିବେ, ଆଉ ସ୍ୱାମୀ ସ୍ତ୍ରୀର ମୌଳିକ ଅଧିକାରକୁ କେହି ବି କ୍ଷତିଗ୍ରସ୍ତ କରିପାରିବେ ନାହିଁ। ସୁମିତ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ମୋତେ କିଛି ଖବର ଆସୁନି। ତାଙ୍କ ଆଡଭୋକେଟ୍ କହୁଛନ୍ତି କ'ଣ ନା କି ତାଙ୍କ ଦେହ ଖରାପ ଅଛି, ଅସୁସ୍ଥ ଅଛି, ସେ ଗୋଟେ ସାଙ୍ଗ ଘରେ ବିଶ୍ରାମ କରୁଛନ୍ତି। କିନ୍ତୁ ସେ ଲିଭ୍ ଆପ୍ଲିକେସନରେ ଲେଖିଛନ୍ତି କ'ଣ, ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇକି, ମାନେ ମେଣ୍ଟାଲି ମୁଁ ପ୍ରେସରରେ, ମୁଁ ମେଣ୍ଟାଲି କଣ୍ଡିସନ ଠିକ୍ ନାହିଁ, ମୁଁ ଏଇଠୁ କୁଆଡ଼େ ବି ଘୁଞ୍ଚିବିନି, ମୁଁ ଏଠି ହିଁ ରହିବି, ପଛେ ବାହାର କରିଦେଲେ ବି ମୁଁ ପଛେ ସେଠି ପଛେ ଗ୍ରାଉଣ୍ଡରେ ରହିବି, କିନ୍ତୁ ମୁଁ ଏଇଠୁ କୁଆଡ଼େ ବି ଯିବାର ନାହିଁ।
ସୁମିତ ଏବଂ ତାଙ୍କର ପରିବାର ବାପା, ତାଙ୍କର ଓକିଲ ସମସ୍ତେ କହିଥିଲେ କୋର୍ଟ ରାୟକୁ ସମ୍ପୂର୍ଣ୍ଣ ସମ୍ମାନ ଦେବୁ। ସେ ଆଶାରେ ତପସ୍ୱିନୀ ସେଇ ଜାଗାରେ ହିଁ ବସି ରହିଛି ସ୍ୱାମୀ ଆସିବେ ବୋଲି। କିନ୍ତୁ ତପସ୍ୱିନୀ କହିବା ହିସାବରେ କାଳେ ଆଇଆଇସି ଆସ୍କା ତାକୁ କହିଲେ ସେ କ'ଣ ଛୁଟି ପକାଇଛନ୍ତି ମେଡ଼ିକାଲରେ, ପକାଇ ପାରନ୍ତି, ଛୁଟି ପକାଇଟାକୁ ମୁଁ ବିରୋଧ କରୁନି, କାରଣ ସେ ଯଦି ଘର ଖୋଜୁଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ସତରେ ସୁମିତ ଯଦି ପ୍ରତାରଣା କରି ସେଠୁ ଚାଲି ଯାଇଥାନ୍ତି କୋର୍ଟର ଅର୍ଡ଼ରକୁ ଖିଲାପ କରି, ତାହେଲେ ନିଶ୍ଚୟ ଆଗାମୀ ଦିନରେ ସୁମିତଙ୍କ ବିରୋଧରେ ଫୌଜଦାରୀ ମାମଲା ହେବ।